ତାଙ୍କର କରାଚିଠୁ ଆରମ୍ଭ କରି ଲାହୋରଠୁ ଆରମ୍ଭ କରି ଭିତରେ ପଶି ଆଟାକ୍ କରିଛନ୍ତି ଏବଂ ଯେଉଁମାନେ ଚରମପନ୍ଥୀ ସେମାନଙ୍କ ଦୁର୍ଗକୁ ନଷ୍ଟ କରିଛନ୍ତି। ଆମେ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ମିଲିଟାରୀକି ଅଭିନନ୍ଦନ। କିଛି ଏପର୍ଯ୍ୟନ୍ତ ହେଉନି, 4 ଦିନ ହେଇଗଲା। ଇଏ ରାତିରେ ଆଟାକ୍ କରୁଛନ୍ତି, ସେ ରାତିରେ ଆଟାକ୍ କରୁଛନ୍ତି। 400 ଡ୍ରୋନ୍ ତୁର୍କୀରେ ଆଣିଥିଲା, ଭାରତୀୟ ସୈନ୍ୟମାନଙ୍କୁ ଧନ୍ୟବାଦ, କୋଲାପ୍ସ କରିଦେଇଛନ୍ତି। ଭାରତ ଏୟାରଫୋର୍ସ, ନେଭି ଏବଂ ମିଲିଟାରୀକି ଧନ୍ୟବାଦ। ସେ ଯାଇ ତୁର୍କୀ ଅସ୍ତ୍ରକୁ ଫୋପାଡ଼ି ଏବଂ ପାକିସ୍ତାନ କରାଚି, ଲାହୋର ଯେଉଁ ରହିଥିଲେ ସେଠି ଆଡ଼ା କରିକିରି ଚରମପନ୍ଥୀ ଥିଲେ, ତାଙ୍କୁ ସବୁ ଭାଙ୍ଗିଛନ୍ତି, ହତ୍ୟା କରିଛନ୍ତି। ଚାଲିଛି ବୋମ୍ବାଡ଼ ସବୁଦିନ। ଆମର ବି କାଉଣ୍ଟର ହେଉଛି। ଆମେ ତାଙ୍କର ବଡ଼ ବଡ଼ ପଞ୍ଚ ଭରି ସହରମାନଙ୍କରେ ସେ ଯେଉଁ ଆୟୋଜନ କରିଥିଲେ, ପାକିସ୍ତାନ, ତୁର୍କୀ 400 ଡ୍ରୋନ୍କୁ ଡ୍ୟାମେଜ୍ କରିଛନ୍ତି ଏବଂ ଆମର ମଧ୍ୟ ଚାରିଟା ରାଜ୍ୟରେ 26ଟା ସହରକୁ କଡ଼ାକଡ଼ି କରାହେଇଛି। ଆମ ରାଜ୍ୟରେ ବି ପାରାଦୀପ, ଧାମରା, ଜଗନ୍ନାଥ ମନ୍ଦିର, ବନ୍ଦର, ଏରୋଡ୍ରମ୍ ପ୍ରୋଟେକ୍ସନ୍ ଦିଆଯାଉଛି। ଇଣ୍ଡିଆ ଯାକ ବି ପ୍ରୋଟେକ୍ସନ୍ ଦିଆଯାଉଛି। ଆମ ଭାରତୀୟମାନେ ତାଙ୍କର କରାଚିଠୁ ଆରମ୍ଭ କରି ଲାହୋରଠୁ ଆରମ୍ଭ କରି ଭିତରେ ପଶି ଆଟାକ୍ କରିଛନ୍ତି ଏବଂ ଯେଉଁମାନେ ଚରମପନ୍ଥୀ ସେମାନଙ୍କ ଦୁର୍ଗକୁ ନଷ୍ଟ କରିଛନ୍ତି। ଆମେ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ମିଲିଟାରୀକି ଅଭିନନ୍ଦନ ଜଣାଉ। ମିଜାଇଲ ଯଦି ମାଡ଼ କରିଛନ୍ତି ଆମ ଦିଲ୍ଲୀରେ, ପାକିସ୍ତାନକୁ ସଫା କରିଦେବା ଦରକାର। ପାକିସ୍ତାନ ବୋଲି କଣ୍ଟ୍ରି ରହିବା ଦରକାର ନାହିଁ। ଭାରତ ମାଟିରେ ମିଶାଇ ଦେବା ଦରକାର। ଭାରତ ମାନଚିତ୍ରରେ ପାକିସ୍ତାନକୁ ମିଶାଇ ଦେଇ ଶାନ୍ତି ପ୍ରତିଷ୍ଠା କରିବା ଦରକାର।